ବୁଝିଲୁ ଶମ୍ଭୁ, ଆଜି ରାତିରେ ଗୁରୁଦେବ ଏସିପି ନୀଳିମା ସାଙ୍ଗରେ ପ୍ରକୃତରେ କ'ଣ ଯେ କରିବେ ମୁଁ ସତରେ କିଛି ବୁଝିପାରୁନି ରେ। ଆଉ ତାଙ୍କୁ ଅଟକେଇବାଟା ମୋ ପାଇଁ ପୁରା ସମ୍ଭବ।
ଆରେ ତାକୁ ବଞ୍ଚେଇବା କିଛି ବି ଦରକାର ନାହିଁ, ସେ ମଲେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହବ, ଆଉ ତା ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ।
ସେଇଟା ତ ସତ କଥା। ଆଚ୍ଛା ଶମ୍ଭୁ, ତମେ ଯାଅ, ଆମେ ସନ୍ଧ୍ୟାବେଳେ ଦେଖା ହବା।
ଠିକ ଅଛି।
ଯା। ବର୍ଷା, କ'ଣ ହେଇଛି? କ'ଣ ଘରେ ସବୁ ଠିକଠାକ ଅଛି ନା? ଆରାମସେ ଆରାମସେ।
ରୋହିତ, ବାହାରକୁ ଆସ, ପୋଲିସ ଜିପ୍ ବାହାରି ଗଲାଣି, ଆସ। ଜାଣିଛ ରୋହିତ, ସେ ଜାନକୀ ବୁଢା ମନ୍ଦିରକୁ ଯାଇଥିଲା ଆଉ ଏପର୍ଯ୍ୟନ୍ତ ଘରକୁ ଫେରିନି।
ହେଲେ ବର୍ଷା, ତାଙ୍କୁ ତ ଆମ ଲୋକ ଉଠେଇ ନାହାନ୍ତି, ସେ ବୁଢ଼ା ଗଲା କୁଆଡ଼େ?
ରୋହିତ, ସେ କଥା ମୁଁ କହିପାରିବିନି, ହେଲେ ଗୋଟେ କଥା ଜାଣିଛ, ରାଧାକୁ ସୁଦେଶ ଆଉ ରାଣା ଧରି ପକେଇଥିଲେ।
ହଁ, ସେ କଥା ମୁଁ ଜାଣିଛି।
ହେଲେ ରୋହିତ, ତମେ ଏ କଥା ଜାଣିନ, ରାଧା ସେ ଦି ଜଣଙ୍କୁ ଚିହ୍ନି ପକେଇଛି ଆଉ ନୀଲୁକୁ ସେ ଏକଥା କହି ବି ଦେଇଛି। ସେ ସର୍ଦ୍ଦାର ଦି ଜଣଙ୍କୁ ସେ ତମ ଘରେ ତମ ସହିତ କଥା ହଉଥିବାର ଦେଖିଥିଲା। ୟାର ପରିଣାମ କଣ ହେଇପାରେ ତମେ ଜାଣିଛ?
ଏଠି କ'ଣ ଚାଲିଛି?